ଦେବକୀ ନହେଲା ନାହିଁ, ଏବେ ଯଶୋଦା କୋଳରେ ବଢ଼ିବ କୁନି ଝିଅ ଶ୍ରେୟା। ପାଇବ ସୁଖ ଆଉ ସରାଗ। ସେ ବି ବଢ଼ିବ ଆଉ ସେ ବି ପଢ଼ିବ। ଏବେ ଏମିତି କିଛି ଆଶା ଉଙ୍କି ମାରିଛି ସେଇ ଚର୍ଚ୍ଚିତ ଝିଅ ଶ୍ରେୟା ପାଇଁ, ଯିଏ ଦେଖିଛି ମାର ହତ୍ୟାକାଣ୍ଡ ଆଉ ଜଙ୍ଗଲ ଭିତରେ ମାର ମୃତଦେହ ଆଗରେ ବସି କଇଁ କଇଁ ହୋଇ କାନ୍ଦିଛି। ସେ ଝିଅର ଏବେ ବଦଳିବାକୁ ଯାଉଛି ନୂଆ ଠିକଣା। ଦେଖନ୍ତୁ କୋରାପୁଟ ଜିଲ୍ଲାର ସେହି ଚର୍ଚ୍ଚିତ କୁନି ଝିଅ ଶ୍ରେୟାର ଏକ କାହାଣୀ।
ଦିନେ ଏହି ଚିତ୍ର ଦୋହଲାଇ ଦେଇଥିଲା ସାରା ଓଡ଼ିଶାକୁ। ଏହି ଚିତ୍କାର ଦିନେ ବିଚଳିତ କରିଦେଇଥିଲା ସମସ୍ତଙ୍କୁ। କୋରାପୁଟ ଜିଲ୍ଲା କେବିଡ଼ି ହତ୍ୟାକାଣ୍ଡର ଶିକାର ମାର ମୃତଦେହ ଆଗରେ ଏ କଅଁଳ ପିଲାଟି ବସି କାନ୍ଦୁଥିବାର ଦୃଶ୍ୟ ଆଜି ବି ମନେ ପଡ଼ିଲେ ଭାବବିହ୍ୱଳ କରିଦିଏ ପ୍ରତିଟି ବ୍ୟକ୍ତିଙ୍କୁ। ହେଲେ ଓଲଟି ଯାଇଛି ସମୟ। ଯେଉଁ କୁନି ଛୁଆଟି ମାର ମୃତଦେହ ଆଗରେ ବସି କାନ୍ଦୁଥିଲା, ସେଇ ଛୁଆଟି ଆଜିର ଅନ୍ୟର ହାତ ପରଶ ପାଇ ବର୍ଷକର ହୋଇଯାଇଛି। ହସୁଛି, ଖେଳୁଛି ଆଉ ବୁଲୁଛି। ତାହାରି ଭିତରେ ତା ପାଇଁ ଆସିଛି ଖୁସି ଖବର। ନୂଆବର୍ଷରେ ସେ କୁଆଡ଼େ ପାଇଯିବ ନୂଆ ପରିଚୟ। ଜନ୍ମ ଦେଇଥିବା ମା ନହେଲା ନାହିଁ, ପାଳିତା ମା ଆଉ ବାପାଙ୍କ ପାଖକୁ ଯିବ କୁନି ଝିଅ ଶ୍ରେୟା।
ଖୁସିର ଖବର କି ଆଜି ସେ ଜଣେ ଅଭିଭାବକ ଲିଙ୍କ କରିଛନ୍ତି, ଲିଙ୍କ ହେଇଛି ଆଜି ଶ୍ରେୟା। ବହୁତ ଶୀଘ୍ର ପ୍ୟାରେଣ୍ଟସ୍ ଆସିବେ ଶ୍ରେୟାକୁ ଦେଖିବା ପାଇଁ। ତ ଦେଖି ସାରିଲା ପରେ ସେ ପସନ୍ଦ ନିଶ୍ଚିତ ଭାବେ ଶ୍ରେୟାକୁ ତ କେହି ନାପସନ୍ଦ କଲା ଭଳି ତ କେବେ ବି ନାହିଁ। ତ ନିଶ୍ଚିତ ଭାବେ ଶ୍ରେୟାକୁ ପସନ୍ଦ କରିବେ ଏବଂ ଶ୍ରେୟା ବହୁତ ଶୀଘ୍ର ମୋତେ ଲାଗୁଛି ବୋଧେ ନୂଆ ବର୍ଷରେ ସେ ତାର ଅଭିଭାବକ ପାଇଯିବ, ତାର ମା ବାପାଙ୍କୁ ସେ ପାଇଯିବ ନିଶ୍ଚିତ ଭାବେ।
ଜୁଲାଇ 10, 2017 କେବିଡ଼ି ଗାଁର ନୀଳଗିରି ଅଞ୍ଚଳରେ ସମ୍ପୃକ୍ତ ମହିଳାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିଲା ଅପରାଧୀ। ମାର ମୃତଦେହ ନିକଟରୁ ଉଦ୍ଧାର ହୋଇଥିଲା କଅଁଳ ଶିଶୁଟି, ଆଉ ତା ନାଁ ରଖାଯାଇଥିଲା ଶ୍ରେୟା। ସ୍ପର୍ଶକାତର ମାମଲା ହୋଇଥିବାରୁ ପ୍ରଥମେ ମୃତ ମହିଳାଙ୍କ ପରିଚୟ ଖୋଜିବାକୁ ପ୍ରୟାସ କରିଥିଲା ପ୍ରଶାସନ। ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଅଥରିଟି କାରାକୁ ଚିଠି ଲେଖିଥିଲା ଜିଲ୍ଲା ଶିଶୁ ସୁରକ୍ଷା ସମିତି। ଆଉ ଶେଷରେ ପୋଷ୍ୟ ପ୍ରକ୍ରିୟା ପାଇଁ ଅନୁମତି ଦେଇଥିଲା କାରା। ଏହାପରେ ନିୟମ ଅନୁଯାୟୀ ଶ୍ରେୟାର ଦାବିଦାରକୁ ଆହ୍ୱାନ କରାଯାଇଥିଲା, କିନ୍ତୁ କେହି ଆସିଲେନି। ଶେଷରେ ପ୍ରକ୍ରିୟା ଅନୁସାରେ ଶ୍ରେୟାର ଫଟୋ ସହିତ ଅନ୍ୟ ସମସ୍ତ ତଥ୍ୟ କାରା ୱେବସାଇଟ୍ରେ ଅପଲୋଡ୍ କରାଯାଇଥିଲା। ବର୍ତ୍ତମାନ ଆଦର୍ଶ ଗିରିଜନ ପ୍ରଗତି ବିଦ୍ୟାଳୟରେ ଶ୍ରେୟା ରହୁଥିବା ବେଳେ ତାହାର ବିଦାୟ ପାଇଁ ପ୍ରସ୍ତୁତି ଜାରି ରହିଛି। କିନ୍ତୁ ଶ୍ରେୟା ଛାଡ଼ିକି ଗଲେ ଅନେକ କଷ୍ଟ ହେବ ବୋଲି କହିଛନ୍ତି ବିଦ୍ୟାଳୟର କର୍ମଚାରୀ।
ଯେଉଁ ଦିନଠାରୁ ଶ୍ରେୟା ଆମ ପାଖକୁ ଆସିଲା, ତାର ସେବା ଶୁଶ୍ରୂଷା ଠିକ୍ ଭାବରେ ଚାଲିଛି। ଆମର ଯେଉଁ କେୟାର ଟେକର ମାନେ ରହୁଛନ୍ତି, ତାର ଠିକ୍ ଟାଇମ୍ରେ ଗାଧୋଇବା, ଖାଇବା, ଆଉ ତାର ସ୍ୱାସ୍ଥ୍ୟର ଯତ୍ନ ଏବଂ ଯେଉଁ ମେଡ଼ିକାଲରେ ଆମର ଟୀକା ମିଳୁଛି, ଠିକ୍ ଟାଇମ୍ରେ ଟୀକା ଦେବା ଇତ୍ୟାଦି କାମ ଠିକ୍ ଠାକ୍ ଭାବରେ ଚାଲିଛି। ଆଉ ତାକୁ ଦେଖିକି ଯେଉଁ ମାନେ ନେବା ପାଇଁ ଚାହିଁବେ, ସମସ୍ତେ ଖୁସିରେ ତାକୁ ବୋଧେ ପୋଷ୍ୟପୁତ୍ର ଗ୍ରହଣ କରିବାକୁ ଆଗ୍ରହ ପ୍ରକାଶ କରିବେ।
ନୂଆବର୍ଷରୁ ନୂଆ ଜୀବନ ଆରମ୍ଭ କରୁ ଶ୍ରେୟା, ଆମର ବି ଏତିକି କାମନା।